ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା ଖଟର ଏକ ନୂଆ ବ୍ଲଗ୍କୁ। ଟିକେ ଖାଇବା, ଟିକେ ଖଟି ଆଉ ଫୁଲଦମ ମସ୍ତି। ତ ଆପଣମାନେ ପତ୍ରପୋଡ଼ା ନନଭେଜ୍ ଆଇଟମ୍ ବହୁତ ସାରା ରେଷ୍ଟୁରାଣ୍ଟ କି ହୋଟେଲରେ ଟ୍ରାଏ କରିଥିବେ, ବଟ୍ ରୋଡ଼ ସାଇଡ଼୍ରେ କି ଯେଉଁ ଷ୍ଟଲ୍ ମାନଙ୍କରେ ଆପଣ କେବେ ଟ୍ରାଏ କରିଥିବେ କି ନାହିଁ ରେୟାର, ମୁଁ କହିପାରୁନି। ତ ଆଜି ସେମିତି ଏକ ଡେଷ୍ଟିନେସନକୁ ଆପଣମାନଙ୍କୁ ନେଇ ଆସିଛୁ, ଯେଉଁଟା ଆମର ଲୋକେସନ୍ ଅଛି ରେଲୱେ ମାର୍କେଟ। ମାନେ ଆପଣ ପଟିଆରୁ ଜୟଦେବ ବିହାର ଯିବା ବାଟରେ ଓମଫେଡ଼ ଛକରୁ ଲେଫ୍ଟ ପଶିଗଲେ ସିଧା ଆସିବେ, ଯେଉଁଠି ପହଞ୍ଚିଯିବେ ରେଲୱେ ମାର୍କେଟ। ତାରି ଦେହରେ ଅଛି ପତ୍ରପୋଡା ଚିକେନ ଓ ମାଛ। ତ ସେଇଠିକି ଆମେ ଆସି ପହଞ୍ଚି ଯାଇଛୁ। ଦେଖିବା କ'ଣ କ'ଣ ସେ ଆଇଟମ୍ ରଖିଛନ୍ତି ଆଉ କ'ଣ କେମିତି ପ୍ରାଇସ୍ ଅଛି ଆଉ ଟେଷ୍ଟ କ'ଣ ଅଛି। ଚାଲନ୍ତୁ ଭାଇନାଙ୍କ ସହିତ ଟିକେ କଥା ହେବା ଆଉ ତାଙ୍କ ଜିନିଷ କ'ଣ କେମିତି ଅଛି ସବୁ ଜିନିଷ ପଚାରି ବୁଝିବା ଆଉ ଟେଷ୍ଟ କରିକି ଦେଖିବା, ଆପଣଙ୍କ ସହିତ ବି ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା। ତ ଚାଲନ୍ତୁ ଭାଇନାଙ୍କ ସହିତ ଟିକେ କଥା ହେବା। ଭାଇନା ନମସ୍କାର।
ଭାଇ ନମସ୍କାର।
ଭାଇନା, ଆପଣଙ୍କ ନାଁଟା?
ମଙ୍ଗଳ ଚରଣ ମୁର୍ମୁ।
ଆପଣଙ୍କ ଘରଟା କେଉଁଠି ଆକ୍ଚୁଆଲି?
ଘରଟା ଆମର ହେଉଛି ମୟୂରଭଞ୍ଜ।
ତ ଏଇଠି ଆସିକି କେତେ ଦିନ ହେଲାଣି ଆପଣ ଏଇ ଦୋକାନଟା ଦେଲେଣି?
ଏଇଠି ମୁଁ ଦେଲିଣି ଅଗଷ୍ଟ 13ରୁ।
ଓକେ, ତ ଅଲରେଡ଼ି ମାନେ ଦେଢ଼ ମାସ ହେଇଗଲାଣି ଆଉ।
ହଁ ଆଜ୍ଞା।
ତ ଆପଣ କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି?
ମୁଁ ଚିକେନ୍ ପୋଡ଼ା କରୁଛି, ମାଛ ପୋଡ଼ା କରୁଛି ଆଉ ଚିଙ୍ଗୁଡ଼ି ପୋଡ଼ା।
ଆଚ୍ଛା, ପ୍ରାଇସ୍ କେମିତି କ'ଣ ଅଛି?
ଚିକେନ୍ ଭାଇ 50 ଟଙ୍କା, ଆଉ ମାଛ 30 ଟଙ୍କା, ଚିଙ୍ଗୁଡ଼ି 30 ଟଙ୍କା।
ଆଚ୍ଛା, ତ ଚିକେନ୍ ଯେଉଁ ଆପଣ 50 ଟଙ୍କା, ତା ଦେହରେ କେତେ ପିସ୍ କ'ଣ ଆସୁଛି?
8ଟା ପିସ୍ ରହୁଛି।
ଓକେ, ଆଉ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 14-15ଟା ପିସ୍ ରହୁଛି। ଆଉ
ଓକେ, ତ ମାଛ କେଉଁ ମାଛ ଆପଣ ୟୁଜ୍ କରୁଛନ୍ତି?
ଖରାଣ୍ଡି।
ଓକେ, ତ ଭାଇନା ଆପଣ ଟାଇମିଂ କେତେବେଳେ କ'ଣ ରହୁଛି?
5:30, 5:30ରୁ 8ଟା, 8ଟା 9ଟା ଆଉ
ହଁ, ସନ୍ଧ୍ୟା 5:30ରୁ 8ଟା ଡେଲି ରହୁଛନ୍ତି ଆପଣ?
ସୋମବାର ଛାଡ଼ିକି।
ଓ, କେବଳ ସୋମବାରଟା ଅଫ୍, ବାକି ସବୁଦିନ non veg available.
ହଁ, ସବୁଦିନ ଆଜ୍ଞା।
Okay, thank you ଭାଇ, କଥା ହେଇକି ବହୁତ ଭଲ ଲାଗିଲା।
Thank you ଭାଇ, thank you, thank you.
ତ ଏଇଠି ଚିକେନ୍ ମାନେ ଆପଣ ଏଇଟାକୁ ଆଗରୁ ଅଲରେଡ଼ି ପୋଡ଼ିକି ଘରୁ ଆଣି ଦେଉଛନ୍ତି?
ଆଜ୍ଞା।
ଆଚ୍ଛା, ମାନେ କେଉଁଥିରେ ପୋଡ଼ୁଛନ୍ତି?
କୋଇଲା ଚୁଲାରେ
କୋଇଲା ପୁରା ଆଞ୍ଚ ଦେଇକି ଏଇଟାକୁ ପୋଡ଼ୁଛନ୍ତି।
ଆଜ୍ଞା।
ଆଚ୍ଛା, ତ ଏଠି ଆଣିକି ଖାଲି ଗ୍ୟାସ୍ରେ ଗରମ କରୁଛନ୍ତି।
ଗ୍ୟାସ୍ରେ ଖାଲି ଆଉ ଟିକେ ପାଣି ଡ୍ରାଏ କରିବା ପାଇଁ କରାହେଉଛି।
ଓକେ, ମାନେ ଲୋକଙ୍କ ଟାଇମ୍ ଟିକେ ସେଭିଂ ବି ହେବ।
ଆଜ୍ଞା, ନହେଲେ ଏଇଟା ପୋଡ଼ିବା ପାଇଁ ହେଲେ ଟାଇମ୍ ଲାଗିବ ନା।
ଆଚ୍ଛା, ହଁ, ଏଇଟା କ'ଣ ମସଲା ପକାଉଛନ୍ତି? ଏଇଟା ଜିରା ଗୁଣ୍ଡ,
ଏଇଟା ଜିରା ଗୁଣ୍ଡ, ଚାଟ୍ ମସଲା, ଲେମ୍ବୁ, ବିଟ୍ ଲୁଣ
ଚାଟ୍ ମସଲା। ଓକେ, ଆଚ୍ଛା,
ଆଉ ପୁଦିନା, ଲଙ୍କା।
ଏଇଟା କ'ଣ ଚଟଣି ରଖିଛନ୍ତି?
ଏଇଟା ପୁଦିନା ଚଟଣି,
ଆଚ୍ଛା, ପୁଦିନା ଆଉ ଲଙ୍କା।
ଲଙ୍କା ଚଟଣି ସେଠି,
ହଁ, ରାଗଟେ ଆମ ରାଗ ନହେଲେ କ'ଣ ବାଗ ହବ? ଦିଅନ୍ତୁ। ତାପରେ ଏଇଟା ଧନିଆ ପତ୍ର, ବାহ, ପିଆଜ,
ଧନିଆ ପତ୍ର, ତାପରେ ପିଆଜ।
ସୁନ୍ଦର। ରେଡ଼ି ହେଇଗଲା ଆମର।
ରେଡ଼ି ହେଇଗଲା।
ଓକେ, thank you.
ଆଉ ଗୋଟେ ଅଛି
ତ ବର୍ତ୍ତମାନ ଆମର ପହଞ୍ଚି ଯାଇଛି ଚିକେନ ପୋଡ଼ା, ପତ୍ରପୋଡା ଚିକେନ, ଯାହାର ଏଇଟା ଶାଳ ପତ୍ରରେ ପୁରା ପୋଡ଼ା ହେଇଛି।
ଶାଳ ପତ୍ରରେ କରାହେଇଛି।
ଚାଲନ୍ତୁ ଟେଷ୍ଟ କରିବା। ତ ବର୍ତ୍ତମାନ ଆମେ ନେବା। ବଢ଼ିଆ ଟେଷ୍ଟ ଅଛି। ପିଆଜ ଗରମ। ତ ଯେଉଁ କୋଇଲାରେ ପୋଡ଼ିଛନ୍ତି ପୁରା ସ୍ମୋକି ଫ୍ଲେଭରଟା ପୁରା ଆସୁଛି, ଆଉ ତା ସହିତ ଶାଳ ପତ୍ରର ପୁରା ଯେଉଁ ବାସ୍ନାଟା ସେଇଟା ବି ଆସୁଛି, ପୁରା ମସ୍ତ ମଜା ଲାଗୁଛି। ତ ପୁରା 50 ଟଙ୍କାରେ କହିବାକୁ ଗଲେ 8 ପିସ୍ ରହୁଛି। ବଢ଼ିଆ ଟେଷ୍ଟ ଆଉ ସାଇଜ୍ ବି ଠିକ୍ ଅଛି। ସିଓର ଥରେ ଆସିକି ଟ୍ରାଏ କରନ୍ତୁ। ଆଉ ଆମେ ତ ଖାଇଲୁ, ଆଉ ମୁଁ ପାର୍ସଲ୍ ବି କହିଦେଇଛି ନେବା ପାଇଁ, କାରଣ ଆମେ ଅଲରେଡ଼ି ଲେଟ୍ ହେଇଗଲୁଣି, ଡିନର୍ ଟାଇମ୍ ହେଇଗଲାଣି। ତ କହିଦେଇଛି ପାର୍ସଲ୍ ପାଇଁ, ଚିଙ୍ଗୁଡ଼ି ମାଛ ବି ନେଇକି ଯାଉଛି। ବାକି ଚିକେନଟା ତ ପୁରା ମସ୍ତ ଥିଲା, ପୁରା ଯେଉଁ ମ୍ୟାରିନେଟ୍ କରିଛନ୍ତି ମସଲାଟା ପୁରା ପରଫେକ୍ଟ ଅଛି। ଆଉ ତାର ଯେଉଁ ସ୍ମେଲ୍ଟା ଆସୁଛି, ମାନେ ଯେଉଁଟା ମ୍ୟାରିନେସନ୍ର ସ୍ମେଲ୍ ଆଉ ପ୍ଲସ୍ ତା ସହିତ ଯେଉଁ ପୋଡ଼ାର ସ୍ମେଲ୍ଟା, ମାନେ ଦୁଇଟାଙ୍କର ଯେଉଁ କମ୍ବିନେସନ୍, ଆଉ ତା ସହିତ ଶାଳ ପତ୍ର ଭିତରେ ଯେଉଁ ଦିଆ ହେଇକି ପୋଡ଼ା ହେଇଛି, ସେଇଟା ଗୋଟେ ମସ୍ତ ସ୍ମେଲ୍ଟା ଆସୁଛି, ଯେଉଁଟାକି ଆର ଖାଇବାଟା ମାନେ ଚାରି ଚାନ୍ଦ ଲଗେଇ ଦେଉଛି। ଆଉ ତା ସହିତ ଯେଉଁ ସେ ରାଗ ଦେଇଥିଲେ, ରାଗର ଚଟଣିଟା ଦେଇଛନ୍ତି, ଆଉ ତା ସହିତ ପୁଦିନା ଚଟଣି, ତ ସେଇ ଦୁଇଟାକୁ ଟିକେ ମିକ୍ସ କରି ଖାଇଦେଲେ
ଆଉ ଜଣେ ବନ୍ଧୁ ଚେକ୍ କଲେଣି।
ହଁ, ରେଲୱେ ମାର୍କେଟ ଅଛି, ଯାଉ ସାଙ୍ଗେ ସାଙ୍ଗେ ଚିକେନ
ପୁରା ମସ୍ତ।
ଆଁ।
ତା ସହିତ ଟିକେ ପିଆଜ ନେବେ
ହଁ, ଏବେ ଗାଡ଼ିରେ ଅଛୁ, କ'ଣ କରିବୁ?
ଆଉ
ଅନ୍ଧାର ନାହିଁ କି? କ'ଣ ପାଇଁ?
ପରଫେକ୍ଟ, ପୁରା ପରଫେକ୍ଟ, ସିଓର ଟ୍ରାଏ।
ଏବେ କରିବ ନା କ'ଣ?
ବାহ, ମସ୍ତ। ପୁରା ଶାଳପତ୍ରରେ ସର୍ଭ ହେଉଛି, ଶାଳପତ୍ର ପୋଡ଼ା, ପତ୍ରପୋଡା ଚିକେନ। ତ ଟେଷ୍ଟ ମସ୍ତ ଥିଲା। ତ ଏଇଠି ଆମର ଜଣେ ଭାଇନା ଖାଉଛନ୍ତି, ତାଙ୍କଠୁ ଟିକେ ରିଭ୍ୟୁ ନେବା। ଭାଇନା ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର ଭାଇ। ଦେବ।
ଆପଣ କେଉଁ ଏରିଆରୁ ଆସିକି ଏଇଠି ଖାଉଛନ୍ତି?
ମଞ୍ଚେଶ୍ୱର ରେଲୱେ କଲୋନୀ।
ଆଚ୍ଛା, ତ ଆପଣ ଏଇଟା କ'ଣ ଟ୍ରାଏ କରୁଛନ୍ତି?
ଏଇଟା ପତ୍ର ଚିକେନ ପୋଡ଼ା।
ଆଚ୍ଛା, ତ କେମିତି କ'ଣ ଟେଷ୍ଟ ଅଛି?
ମସ୍ତ ଅଛି। ଭୁବନେଶ୍ୱର ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ଭଲ ଡିଶ୍ଟା ଗୋଟେ।
ହଁ, ଆଚ୍ଛା,
କ୍ୱାଲିଟି କ୍ୱାଣ୍ଟିଟି ବହୁତ ଭଲ ଅଛି।
ଓକେ। ତ ଆଉ କିଛି ଡିଶ୍ ଆପଣ ଏଇଠି ଟ୍ରାଏ କରିଛନ୍ତି କି?
ନା, first time.
Okay, thank you. ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
Thank you ଭାଇ।
ତ ଏପଟରେ ଆମର ଆଉ ଜଣେ ଭାଇନା ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ଭାଇନା ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର ଆଜ୍ଞା। ବିଶ୍ୱଜିତ କୁମାର ସେଠୀ।
ଆପଣ କେଉଁ ଏରିଆରୁ ଆସିକି ଏଇଠି ଖାଉଛନ୍ତି?
ଆଜ୍ଞା, ମୁଁ ଏଇଠି ରଙ୍ଗମାଟିଆ ଏରିଆରୁ ଆସି ଖାଉଛି।
ଓକେ, ତ କ'ଣ ଆଜି ଆପଣ ଟ୍ରାଏ କରୁଛନ୍ତି?
ଏଠି ପତ୍ରପୋଡ଼ା ଚିକେନଟା ପ୍ରଥମ ଥର ପାଇଁ ଟ୍ରାଏ କରୁଛି ଆଜି।
ଆଚ୍ଛା, ତ ଆପଣ ଆଗରୁ ଜାଣିଥିବେ, ମାନେ ରୋଡ଼ ସାଇଡ଼୍ରେ କେବେ ଆପଣ ପତ୍ରପୋଡା ଚିକେନ ଦେଖିଥିଲେ କି? ମାନେ
ନା ନା ଆଜ୍ଞା, ଏଇଟା ମୋର ଫାଷ୍ଟ ଥର ଏକ୍ସପିରିଏନ୍ସଟା।
ଆଚ୍ଛା, ତ ମାନେ ଆପଣ କ'ଣ କହିବେ ଯେ ରେଷ୍ଟୁରାଣ୍ଟ କି ହୋଟେଲ ଫୋଟେଲ ତ ଗୋଟେ ଆଭେଲେବୁଲ୍ ଅଛି, ତାଠୁ ଏଇଟାର କ'ଣ ଡିଫରେନ୍ସ କ'ଣ?
ଡିଫରେନ୍ସ କିଛି ନାହିଁ ଆଜ୍ଞା, ସେଠି ଖାଲି ସର୍ଭିସର ଚାର୍ଜେସଟା ଅଧିକା ନିଅନ୍ତି। ଏଠି ସେମ୍ ଜିନିଷ ଟିକେ କମ୍ ଇଏରେ ମିଳିଯାଏ।
ଭଲ ପ୍ରାଇସ୍ରେ, ଆଫୋର୍ଡେବୁଲ୍ ପ୍ରାଇସ୍ରେ ଆପଣ ପାଇପାରିବେ।
ଭଲ, ହଁ, ଏଫୋର୍ଡେବଲ୍ ପ୍ରାଇସ୍ରେ ଆଭେଲେବୁଲ୍ ହେଇଥାଏ।
ଆଉ ଏଠି ବି ଟିକେ ହାଇଜିନିକ୍ ଖାଇବା ବି ଟିକେ ମିଳୁଛି, ମାନେ ବିନା ଅଏଲ୍, ବିନା ବେଶୀ ମସଲା ମସଲି ୟୁଜ୍ ବି ନାହିଁ।
ହୁଁ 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 ହଁ ହଁ।
ଓକେ, ତ ଟେଷ୍ଟ ଆଉ ରେଟ୍ ଅନୁସାରେ ଆପଣ କ'ଣ କେମିତି କହିବେ, quantity?
Satisfy, fully satisfy.
Okay, thank you ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।
Thank you.
ତ ଦେଖିଲେ ଯାହା ବି ଏଠି ଆଭେଲେବୁଲ୍ ଅଛି, ଆଉ ସିଓର କେବେ ଆସିକି ଟ୍ରାଏ କରନ୍ତୁ। ମାନେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ ଆପଣ ଖାଇଥିବେ ଯଦିଓ, ମାନେ ଟିକେ ମସଲା ମସଲି ଅଧିକ କି ତେଲ ଫେଲ ୟୁଜ୍ କରିଥିବେ, ଏଠି କିନ୍ତୁ ସେଇ ଜିନିଷଟା ନାହିଁ, ବହୁତ ହାଇଜିନିକ୍ ଅଛି ଆଉ ରେଟ୍ ବି ବଢ଼ିଆ ଆପଣ ଦେଖିଲେ। ତ ସିଓର ଆସିକି କେବେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।